ବିନା ମାସ୍କରେ ମଲ୍, ଦୋକାନ, ଷ୍ଟୋରକୁ ପ୍ରବେଶ କରିବା ପାଇଁ ମନା କରିଛି BMC। No mask no entry, no ଗୁଡ୍ସର ବାର୍ତ୍ତା ରଖିବେ ଦୋକାନୀ ଏବଂ ନିୟମଗୁଡ଼ିକୁ ପାଳନ କରିବା ପାଇଁ ମଧ୍ୟ କୁହାଯାଇଛି। ମାସ୍କ ପିନ୍ଧିନଥିଲେ ପେଟ୍ରୋଲ ଟାଙ୍କିରେ ମିଳିବ ନାହିଁ ତେଲ। ଘରୋଇ ଏବଂ ସରକାରୀ ଅଫିସରେ ମାସ୍କକୁ ଗୁରୁତ୍ୱ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯାହା ବିଏମ୍ସି ପକ୍ଷରୁ ବର୍ତ୍ତମାନ ତାଜା ସୂଚନା ଆସୁଛି। ଏବଂ ଯେତେବେଳେ ଭୁବନେଶ୍ୱର ରେଡ୍ ଜୋନ୍ରେ ରହିଛି ଆଉ ସଂକ୍ରମଣ 300 ଅତିକ୍ରମ କରିଛି, ସେତେବେଳେ ବିଏମ୍ସି ପକ୍ଷରୁ ଏଭଳି କିଛିଟା କଡ଼ା ଗାଇଡ଼ଲାଇନକୁ ମଧ୍ୟ ଅଣାଯାଇଛି ଏବଂ ଲୋକେ ପାଳନ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଦୀର୍ଘ 7-8 ମାସ ପରେ ଏଭଳି ନିୟମକୁ ସରକାର କଡ଼ାକଡ଼ି କରୁଛନ୍ତି। ଏହାର ଭିତରେ ସୌମ୍ୟଜିତ ସିହ୍ନା ଅଛନ୍ତି ଆମ ପ୍ରତିନିଧି, ଅଧିକ ଆଲୋଚନା କରିବା ପାଇଁ। ସୌମ୍ୟଜିତ, ଯେତେବେଳେ ସଂକ୍ରମଣ 300 ମୁହାଁ ହେଉଛି ରାଜଧାନୀର, ଆଉ ରାଜଧାନୀ ଭୁବନେଶ୍ୱର ରେଡ୍ ଜୋନ୍ରେ ରହିଛି, ଆଉ ସରକାର ବାଧ୍ୟ ହେଉଛନ୍ତି ଯେ କୋଭିଡ କଟକଣାକୁ ପାଳନ କରିବା ପାଇଁ, ତେଣୁ ଲୋକଙ୍କୁ ଗୋଟେ ବଡ଼ ଆହ୍ୱାନ ଦେଉଛନ୍ତି। କ'ଣ ବିଏମ୍ସିର ବିସ୍ତୃତ ଗାଇଡଲାଇନ୍ ରହିଛି, ସୌମ୍ୟଜିତ?
ଦେଖନ୍ତୁ ଜ୍ୟୋତି ପ୍ରକାଶ, ଯେଉଁ କଥା କହିଲେ, ରାଜଧାନୀ ରେଡ୍ ଜୋନରେ ରହୁଛି। ଦିନକୁ ଦିନ ପ୍ରତ୍ୟେକ ଦିନ କୋଭିଡର କେସ୍ ଯୋଉ ରହିଛି ତାହା ବଢିବାରେ ଲାଗିଛି। ଆଜି ବି ଦେଖିବା 1000 ଉପରେ କେସ୍। ତେଣୁ ତାକୁ ଆଖି ଆଗରେ ରଖି ବିଏମସି ବର୍ତ୍ତମାନ ତାର ଯୋଉ ପ୍ରସ୍ତୁତି ରହିଛି ତାକୁ ଧୀରେ ଧୀରେ କଡାକଡି କରିବା ଆରମ୍ଭ କରିଛି। ଗାଇଡଲାଇନ ଜାରି କରାଯାଇଛି। ବିଶେଷ କରି ବିଏମସି ଅଧୀନରେ ରହୁଥିବା ଯୋଉ ଅଞ୍ଚଳ ଗୁଡିକ ଆସୁଛି, ସେଠି ଯେଉଁମାନେ ବସବାସ କରୁଛନ୍ତି ସେମାନଙ୍କ ପାଇଁ ଗାଇଡଲାଇନ ଜାରି କରାଯାଇଛି ପୁଣି ଥରେ ଏବଂ ସିଧାସଳଖ କୁହାଯାଇଛି ଯେ ବିଏମସି ଏରିଆରେ ରହୁଥିବା ଲୋକମାନେ ଏବଂ ବାହାରୁ ବିଏମସି ଏରିଆକୁ ଆସୁଥିବା ଲୋକମାନେ ସମସ୍ତଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସମସ୍ତେ ମାସ୍କ ପିନ୍ଧିବେ ଯେତେବେଳେ ବି ସେମାନେ ଘରୁ ବାହାରକୁ ବାହାରୁଛନ୍ତି, ପବ୍ଲିକ ପ୍ଲେସକୁ ଆସୁଛନ୍ତି। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରିବା ପାଇଁ କୁହାଯାଇଛି। ଅନ୍ୟପଟରେ ଯେଉଁ ଦୋକାନ ଗୁଡ଼ିକ ରହିଛି, ସପିଂ ମଲ୍ ଗୁଡ଼ିକ ରହିଛି, ସେଠାରେ ମଧ୍ୟ ଉଭୟ ଗ୍ରାହକ ଏବଂ ଦୋକାନୀ ସମସ୍ତଙ୍କୁ ସେଠି ମଧ୍ୟ ମାସ୍କ ପିନ୍ଧିବାକୁ ପଡିବ। ଏବଂ ଯଦି ଦୋକାନୀ ମାନେ ମାସ୍କ ପିନ୍ଧିବାକୁ କହୁନାହାନ୍ତି ବା ବିଶେଷ କରି ଗ୍ରାହକ ମାନେ ମାସ୍କ ପିନ୍ଧୁନାହାନ୍ତି, ତ ସେମାନଙ୍କୁ ଜିନିଷ ନ ଦେବାକୁ ମଧ୍ୟ ବାରଣ କରାଯାଇଛି। ତା ସହିତ ଦୋକାନ ବାହାରେ ନୋ ମାସ୍କ ନୋ ଏଣ୍ଟ୍ରିର ଯେଉଁ ସାଇନ୍ ରହିଛି ତାକୁ ଲେଖିବା ବା ନୋ ମାସ୍କ ନାହିଁ ତ ଜିନିଷ ନାହିଁ, ଏଭଳି ଯେଉଁ ସଚେତନତା ବାର୍ତ୍ତା ରହିଛି ତାକୁ ସବୁ ଦୋକାନ, ସପିଂ ମଲ୍ ଆଗରେ ଲେଖିବାକୁ କୁହାଯାଇଛି। ତା ସହିତ ତେଲ ଟାଙ୍କି ବିଶେଷ କରି ଯେଉଁଗୁଡ଼ିକ ରହିଛି, ପେଟ୍ରୋଲ ପମ୍ପ ଗୁଡ଼ିକ ରହିଛି, ସେଠାରେ ଯେଉଁ ଲୋକମାନେ ପେଟ୍ରୋଲ ପକେଇବାକୁ ଆସୁଛନ୍ତି ସେମାନେ ଯଦି ମାସ୍କ ପିନ୍ଧି ନାହାନ୍ତି ତାହେଲେ ସେମାନଙ୍କୁ ପେଟ୍ରୋଲ ନ ଦେବାକୁ ବାରଣ କରାଯାଇଛି। ପେଟ୍ରୋଲ ହଉ, ଡିଜେଲ ହଉ, ସିଏନଜି ହଉ, ଯେଉଁ ଲୋକମାନେ ଭରିବାକୁ ଆସୁଛନ୍ତି ତାଙ୍କୁ ପେଟ୍ରୋଲ, ଡିଜେଲ, ସିଏନଜି ନ ଦେବାକୁ ବାରଣ କରାଯାଇଛି ଯଦି ସେମାନେ ମାସ୍କ ପରିଧାନ କରୁନାହାନ୍ତି। ଯଦି ମାସ୍କ ପରିଧାନ କରୁଛନ୍ତି ତେବେ ତାଙ୍କୁ ଜିନିଷ ଦିଆଯିବ ବା ପେଟ୍ରୋଲ ପକାଯିବ। ଯଦି ମାସ୍କ ନାହିଁ ତ ସେମାନଙ୍କୁ କୌଣସି ପ୍ରକାର ପେଟ୍ରୋଲ ବା ଜିନିଷ ଦିଆଯିବ ନାହିଁ। ଏଥିସହିତ ଯେଉଁ ସରକାରୀ ଅଫିସ ଗୁଡ଼ିକ ରହିଛି, ଯେଉଁ ବେସରକାରୀ ଅଫିସ ଗୁଡ଼ିକ ରହିଛି, ସରକାରୀ ଅଫିସ, ପ୍ରାଇଭେଟ ଅଫିସ, ତାର କର୍ମଚାରୀ ଯେଉଁମାନେ ରହିଛନ୍ତି, ଯେତେ ସମୟ ଅଫିସ ଭିତରେ ସେମାନେ କାମ କରୁଛନ୍ତି ସବୁ ସମୟରେ ସେମାନେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି।
ନିଶ୍ଚିତ ଭାବରେ ସୌମ୍ୟଜିତ, ଯେତେବେଳେ ସଂକ୍ରମଣ ବଢ଼ିଛି ସେତେବେଳେ ସରକାର ପୁରୁଣା ନିୟମକୁ ପୁଣି ଥରେ ମଧ୍ୟ ଲାଗୁ କରିବା ପାଇଁ ଯାଉଛନ୍ତି। ଏହାର ଭିତରେ ଲୋକଙ୍କୁ ନିୟମ ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ଆଉ ରାଜଧାନୀର ସଂକ୍ରମଣ ମଧ୍ୟ ଆକ୍ଟିଭ କେସ୍ 1000ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ତମାମ ଆଲୋଚନା ପାଇଁ।